2020ର ରାଜନୀତି ବିଜ୍ଞାନର ପ୍ରଶ୍ନ ଆମେ ଆଲୋଚନା କରିବା। ପିଲାମାନେ, ସମସ୍ତଙ୍କୁ ରାଜନୀତି ବିଜ୍ଞାନର ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। 2020ରେ ବୋର୍ଡ଼ ପ୍ରଶ୍ନ କ'ଣ ଆସିଥିଲା? 2021ର ମୁଁ ଆଲୋଚନା କରିସାରିଛି। 2020ରେ କ'ଣ ବୋର୍ଡ଼ ପ୍ରଶ୍ନ ଆସିଥିଲା, ନାଇଁ କି? ଦେଖିବା, ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ସମସ୍ତେ ଆନ୍ସର ଦେବେ ଏବଂ ଆଲୋଚନା କରିବା। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଦେଖନ୍ତୁ, 2020ରେ 15ଟି MCQ ଆସୁଥିଲା ଆଉ 15ଟି ଫିଲ୍ ଇନ୍ the blanks ଆସୁଥିଲା। ଦେଖିବା, ଗୋଟେ ପରେ ଗୋଟେ ସବୁଗୁଡ଼ିକ ଏକ ମାର୍କିଆ ପ୍ରଶ୍ନ ଆଲୋଚନା କରିଯିବା ଆଉ 2 ମାର୍କିଆ, 3 ମାର୍କିଆ କ'ଣ ଆସିଥିଲା, ଲଙ୍ଗ କ୍ୱେଶ୍ଚନ୍ କ'ଣ ଆସିଥିଲା ଦେଖିବା। ପ୍ରଥମ ପ୍ରଶ୍ନ ଏଇଠି, ନିମ୍ନୋକ୍ତ ମଧ୍ୟରୁ, ସମସ୍ତେ ଆନ୍ସର ଦିଅ ଲାଇଭ୍ ଚାଟ୍ ବକ୍ସରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? କେଉଁଟା ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ଅନମନୀୟ ସମ୍ବିଧାନ, କ୍ଷମତା ବଣ୍ଟନ, ସ୍ୱାଧୀନ ନ୍ୟାୟପାଳିକା ନା ଏକ କେନ୍ଦ୍ର ସରକାର? କ'ଣ ହେବ ଉତ୍ତର? ହେଉଛି ଏକକ କେନ୍ଦ୍ରୀୟ ସରକାର। ଏକକ କେନ୍ଦ୍ର ସରକାର, ନାଇଁ କି? ତେଣୁ ଏକକ କେନ୍ଦ୍ର ସରକାର ହେଉଛି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? କେଉଁ ଦେଶରେ ବହୁଦଳୀୟ ପ୍ରସ୍ତାବ ପ୍ରଚଳିତ ନାଇଁ? କେଉଁ ଦେଶରେ? ଉତ୍ତର କ'ଣ ହେବ? ଏ ନା ବି ନା ସି ନା ଡି? 1, 2, 3, 4। କ'ଣ ହେବ? ଉତ୍ତର ହେଉଛି ଜାପାନ। ଜାପାନରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦର ଲକ୍ଷଣ ନୁହେଁ? ଆଞ୍ଚଳିକତାବାଦର ଲକ୍ଷଣ ନୁହେଁ କହିଛି, କ'ଣ ହେବ ଉତ୍ତର? ନା ଏଠି ହେବ ଉତ୍ତର ଧାର୍ମିକ ଆତଙ୍କବାଦ। ଏ ଯେଉଁ ଧାର୍ମିକ ଆତଙ୍କବାଦ, ସେଟା ଆଞ୍ଚଳିକବାଦର ଲକ୍ଷଣ ନୁହେଁ। ନେକ୍ସଟ ପ୍ରଶ୍ନ ଦେଖିବା। ସାର୍କ ପ୍ରତିଷ୍ଠା ହେବା ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଏ ଯେଉଁ ସାର୍କ ପ୍ରତିଷ୍ଠା ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ନା ଉତ୍ତର ହେଉଛି ରାଜୀବ ଗାନ୍ଧୀ, ନାଇଁ କି? ରାଜୀବ ଗାନ୍ଧୀ ଥିଲେ ସାର୍କ ପ୍ରତିଷ୍ଠା ସମୟରେ ଭାରତର ପ୍ରଧାନମନ୍ତ୍ରୀ। ନେକ୍ସଟ ପ୍ରଶ୍ନ ଦେଖିବା। ଭାରତ ପାକିସ୍ତାନ ମଧ୍ୟରେ ସିମଳା ରାଜିନାମା କେଉଁ ମସିହାରେ ହୋଇଥିଲା? ସିମଳା ରାଜିନାମା କେଉଁ ମସିହାରେ ହୋଇଥିଲା? କ'ଣ ହେବ ନା ଉତ୍ତର ହେଉଛି 1972 ମସିହାରେ ସିମଳା ରାଜିନାମା ହୋଇଥିଲା, 1972 ମସିହାରେ। ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନ ସହିତ ସମ୍ପୃକ୍ତ? ଚିପକୋ ଆନ୍ଦୋଳନ କିଏ କରିଥିଲେ? ଚିପକୋ ଆନ୍ଦୋଳନ ସହିତ ସମ୍ପୃକ୍ତ ମୁଁ ତୁମକୁ କହିଥିଲି, ମେଧା ପାଟେକର ତ ନର୍ମଦା ବଚାଓ ଆନ୍ଦୋଳନ ସହିତ ସମ୍ପୃକ୍ତ। ମେନକା ଗାନ୍ଧୀ ନୁହେଁ କି ଉର୍ବଶୀ ଯୋଶୀ ନୁହେଁ, ସୁନ୍ଦରଲାଲ ବହୁଗୁଣା ହେଉଛି ଆନ୍ସର। ଚିପକୋ ମୁଭମେଣ୍ଟ ହେଉଛି ସୁନ୍ଦରଲାଲ ବହୁଗୁଣା। ନେକ୍ସଟ ପ୍ରଶ୍ନ ଦେଖିବା। କେଉଁ ମସିହାରେ ମହିଳା ଆୟୋଗ ଗଠିତ ହୋଇଥିଲା? ମହିଳା ଆୟୋଗ କେଉଁ ମସିହାରେ ଗଠିତ ହୋଇଥିଲା? କେଉଁ ମସିହାରେ? 1992 ମସିହାରେ। 1992 ମସିହାରେ ମହିଳା ଆୟୋଗ ଗଠିତ ହୋଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା। ଏ ଯେଉଁ ଷ୍ଟାର ମାର୍କ ଦିଆହେଇଛି, ସେଇଟା ତୁମର ପ୍ରଶ୍ନ ନୁହେଁ। ଓକେ, ତେଣୁ ଏଗୁଡ଼ିକ ହଟିଯାଇଛି। ତେଣୁ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଆସୁଛି। ଓକେ, ନେକ୍ସଟ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ? ଏମ୍ ପ୍ରଶ୍ନ। ଓକେ, ଏମ୍ ପ୍ରଶ୍ନଟା ଦେଖିବା, କେଉଁଟି ଆଞ୍ଚଳିକ ଦଳ? ଦେଖ, ବିଏସ୍ପି ଆଞ୍ଚଳିକ ଦଳ ନୁହେଁ, ବିଜେପି ତ ଜାତୀୟ ଦଳ, ସିପିଏମ୍ ମଧ୍ୟ ଜାତୀୟ ଦଳ। ଉତ୍ତର ହେଉଛି ଡିଏମ୍କେ। ଡିଏମ୍କେ ଯେଉଁଟାକି ତାମିଲନାଡ଼ୁର ଡିଏମ୍କେ ହେଉଛି ଆଞ୍ଚଳିକ ଦଳ। ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ପଦ୍ଧତି ନୁହେଁ? ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ପଦ୍ଧତି ନୁହେଁ କହିଛି। ତ ନୁହେଁ କେଉଁଟା? ନା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଅଧ୍ୟାଦେଶ ଜାରି ହୁଏ ନାହିଁ। ପ୍ରତ୍ୟାହାର ଗୋଟିଏ ଉପାଦାନ, ଗଣଭୋଟ ଉପାଦାନ, ଗଣ ଉଦ୍ୟୋଗ ମଧ୍ୟ ଉପାଦାନ, କିନ୍ତୁ ଅଧ୍ୟାଦେଶ ଜାରି ହୁଏ ନାହିଁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ସହରାଞ୍ଚଳ ସ୍ୱାୟତ୍ତ ଶାସନର ଅଂଶ ନୁହେଁ କେଉଁଟା? ନା ଉତ୍ତର ହେଉଛି ଜିଲ୍ଲା ପରିଷଦ। ଜିଲ୍ଲାରେ ଜିଲ୍ଲା ପରିଷଦ ଜିଲ୍ଲାରେ, କିନ୍ତୁ ପୌର ନିଗମ, ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ ଏଗୁଡ଼ିକ ସବୁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ଦେଖ, fill in the blanks question ଗୁଡ଼ିକ ଆସିଛି, ତାକୁ ମଧ୍ୟ ଆଲୋଚନା କରିବା। ଦେଖ, 15 ମାର୍କର ଫିଲ୍ ଇନ୍ the blanks ଆସିଛି। ସନ୍ତ୍ରାସବାଦ ଡ୍ୟାସ୍ ଗଠନ ପାଇଁ ଏକ ଆହ୍ୱାନ। ସନ୍ତ୍ରାସବାଦ କ'ଣ ନା ଗୋଟେ ଆହ୍ୱାନ ବା ଚ୍ୟାଲେଞ୍ଜ। କ'ଣ ନା ଜାତି ଗଠନ ପାଇଁ ଗୋଟିଏ ଆହ୍ୱାନ। ଓକେ, ଜାତି ଗଠନ ପାଇଁ ଗୋଟେ ଆହ୍ୱାନ। ନେକ୍ସଟ ପ୍ରଶ୍ନ, ଭାରତରେ ଅବଶିଷ୍ଟ କ୍ଷମତା ଡ୍ୟାସ୍ ସରକାରଙ୍କ ହସ୍ତରେ ନ୍ୟସ୍ତ। ଭାରତରେ ଅବଶିଷ୍ଟ କ୍ଷମତା କ'ଣ ହେବ? ନା କେନ୍ଦ୍ର ସରକାର ହାତରେ ନ୍ୟସ୍ତ। ପିଲାମାନେ, ଯଦି ଏଇ ପ୍ରଶ୍ନ ଗୁଡ଼ିକ ପୂର୍ବ ବର୍ଷର କରିଦେବ ନା, ନିଶ୍ଚୟ ବହୁତ ଗୁଡ଼ିଏ ପ୍ରଶ୍ନ ପଲିଟିକାଲ ସାଇନ୍ସରେ ପାଇଯିବ। କେନ୍ଦ୍ର ସରକାର ହେବ ଆନ୍ସର। ନେକ୍ସଟ ପ୍ରଶ୍ନ, ନ୍ୟାସନାଲ କନଫରେନ୍ସ ଏକ ଡ୍ୟାସ୍ ଦଳ। ନ୍ୟାସନାଲ କନଫରେନ୍ସ ଯେଉଁ ରାଜନୈତିକ ଦଳ, ସେଇଟା କେଉଁ ଦଳ? ଓକେ, କେଉଁ ଦଳ? ଓକେ, ନ୍ୟାସନାଲ କନଫରେନ୍ସ ଏକ ଡ୍ୟାସ୍ ଦଳ। ନ୍ୟାସନାଲ କନଫରେନ୍ସ ଏକ ଡ୍ୟାସ୍ ଦଳ। କ'ଣ ହେବ? ଗୋଟେ ଆଞ୍ଚଳିକ ଦଳ, କାହିଁକିନା ଏଇଟା ଜାମ୍ମୁ କାଶ୍ମୀରର ଗୋଟେ ଆଞ୍ଚଳିକ ଦଳ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ପୌର ନିଗମର ବୈଠକମାନଙ୍କରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି।
ପୌର ନିଗମର ବୈଠକମାନଙ୍କରେ କିଏ ଅଧ୍ୟକ୍ଷତା କରନ୍ତି ନା ମେୟର। ମେୟର ଅଧ୍ୟକ୍ଷତା କରନ୍ତି, ମେୟର। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଲିଙ୍ଗଗତ ସମାନତାରେ ବିଶ୍ୱାସ କରେ। ସମସ୍ତେ ଆନ୍ସର ଦିଅ। ଲିଙ୍ଗଗତ ସମାନତାରେ ବିଶ୍ୱାସ କରେ କ'ଣ ନା ଉତ୍ତର ହେଉଛି ନାରୀବାଦ। ନାରୀବାଦ ଲିଙ୍ଗଗତ ସମାନତାରେ ବିଶ୍ୱାସ କରେ ଯେ ପୁରୁଷ ସ୍ତ୍ରୀ ଏକ ବୋଲି କୁହେ। ଭାରତର ପ୍ରଧାନମନ୍ତ୍ରୀ ଡ୍ୟାସ୍ ଦିଲ୍ଲୀ ଲାହୋର ବସ୍ ସେବା ଉଦ୍ଘାଟନ କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ କିଏ ନା ଉତ୍ତର ହେଉଛି ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ଦିଲ୍ଲୀ ଲାହୋର ବସ୍ ସେବା ଉଦ୍ଘାଟନ କରିଥିଲେ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରନ୍ତି। କେଉଁ ଆୟୋଗ ଏଇଟା? କେଉଁ ଆୟୋଗ? ଉତ୍ତର ହେଉଛି କ'ଣ ନା ଅର୍ଥ ଆୟୋଗ। ଅର୍ଥ ଆୟୋଗ, ଅର୍ଥନୈତିକ ସମ୍ପର୍କ ସମୀକ୍ଷା କରନ୍ତି ଅର୍ଥ ଆୟୋଗ, ନାଇଁ କି? ପ୍ରତିବର୍ଷ ମାର୍ଚ୍ଚ ଡ୍ୟାସ୍ ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ। କ'ଣ ହେବ ଉତ୍ତର? ପ୍ରତିବର୍ଷ କ'ଣ ହେବ ନା ଉତ୍ତର ହେଉଛି 8 ମାର୍ଚ୍ଚ। କ'ଣ? 8 ମାର୍ଚ୍ଚ, ମାର୍ଚ୍ଚ 8 ତାରିଖ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ଏଲ୍ ନମ୍ବର ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ, ନାଇଁ କି? 1885 ମସିହାରେ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ ପ୍ରଶ୍ନ, ଗଣଭୋଟ ଡ୍ୟାସ୍ ଗଣତନ୍ତ୍ର ଏକ ଉପାଦାନ। ଗଣଭୋଟ ଡ୍ୟାସ୍ ଗଣତନ୍ତ୍ରର ଏକ ଉପାଦାନ, ମାନେ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ। ନେକ୍ସଟ ପ୍ରଶ୍ନ, ପଞ୍ଚଶୀଳ ନୀତି ଭାରତ ଏବଂ ଡ୍ୟାସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ପଞ୍ଚଶୀଳ ନୀତି ଭାରତ ଆଉ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। କେଉଁଠି? ଚୀନ ମଧ୍ୟରେ। ନେକ୍ସଟ ପ୍ରଶ୍ନ ଦେଖିବା, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ସମୟରେ ଡ୍ୟାସ୍ ଧାରା ସ୍ୱତଃ ନିଲମ୍ବିତ ହୁଏ। ସ୍ୱତଃ ନିଲମ୍ବିତ ହୁଏ ଜାତୀୟ ଜରୁରୀ ପରିସ୍ଥିତି ସମୟରେ କେଉଁ ଧାରା ନା ଧାରା 19। ଧାରା 19ରେ କ'ଣ ଅଛି? ଧାରା 19ରେ ଯେଉଁ ଫ୍ରିଡ଼ମ୍, ରାଇଟ୍ ଟୁ ଫ୍ରିଡ଼ମ୍ ଅଛି, ସେଇଟା ଆପେ ଆପେ ସ୍ୱତଃ ନିଲମ୍ବିତ ହୋଇଯାଏ। ତାପରେ ଦେଖିବା 2 ମାର୍କିଆ ପ୍ରଶ୍ନ କ'ଣ ପଡ଼ିଥିଲା। ଦେଖ ପିଲାମାନେ, ଏଇଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ, 2020ରେ ଦ୍ୱୈତ ଶାସନ ଆସିଥିଲା। ଦେଖ, ଦ୍ୱୈତ ଶାସନ, ଓକେ, ଦ୍ୱୈତ ଶାସନ, ଓକେ, ସେ ଦ୍ୱୈତ ଶାସନକୁ ତୁମେ ବୁଝେଇ ଲେଖିବ। ଓକେ, ଦ୍ୱୈତ ଶାସନ। ତାପରେ ଯୁଗ୍ମ ତାଲିକା, ଯୁଗ୍ମ ତାଲିକା ଯେଉଁ କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ରାଜ୍ୟ ତାଲିକା ଅଛି, ଅବଶିଷ୍ଟ କ୍ଷମତା ଅଛି, ଚାରିଟା ଯାକ କରିଦେବ। ଯୁଗ୍ମ ତାଲିକା ଆସିଥିଲା କ୍ୱେଶ୍ଚନ୍। ଗ୍ରାମ ସଭା ଅଛି, ଗ୍ରାମ ସଭା କ'ଣ, ନାଇଁ କି? ତାପରେ ଦେଖିବ ସରକାରିଆ କମିଶନ କ'ଣ, ଏଗୁଡ଼ା ସବୁ କନସେପ୍ଟ ବେସ୍ କ୍ୱେଶ୍ଚନ୍। ଉଲଫା ଆତଙ୍କବାଦ କ'ଣ, ଏଥିରେ 2ରୁ 3ଟା ବାକ୍ୟରେ ଲେଖିବ ନିହାତି। ଓକେ, ସତୀଦାହ ପ୍ରଥା କ'ଣ, ନାଇଁ କି? ସ୍ୱାମୀ ମୃତ୍ୟୁବରଣ ପରେ ଯେଉଁ ସତୀ ହେଇଯାଉଥିଲେ, ନାଇଁ, ଦାହ କରୁଥିଲେ ନିଜକୁ। ଓକେ, ନେକ୍ସଟ ଦେଖିବା ଏକକ ବିଚାର ବ୍ୟବସ୍ଥା କ'ଣ। କରେ ଦେଖ, କେରେ ଦେଖ, ଏକକ ବିଚାର ବ୍ୟବସ୍ଥା କ'ଣ। ତାପରେ ଗଣ ଉଦ୍ୟୋଗ କ'ଣ? ଗଣ ଉଦ୍ୟୋଗ ତୁମେ ଜାଣିଛ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଗୋଟିଏ ଉପାଦାନ। ତାପରେ ଏକକ ବିଚାର ବ୍ୟବସ୍ଥା ତୁମେ ଜାଣିଛ, ଗୋଟିଏ ବିଚାର ବ୍ୟବସ୍ଥା, ଓକେ, ଯେମିତିକି ଭାରତରେ ଅଛି। ଲିଙ୍ଗଗତ ବୈଷମ୍ୟ କ'ଣ? ଓକେ, ଲିଙ୍ଗଗତ ବୈଷମ୍ୟ, ପୁରୁଷ ଆଉ ନାରୀ ଭିତରେ ଯେଉଁ ବୈଷମ୍ୟ। ଦ୍ୱିଦଳୀୟ ବ୍ୟବସ୍ଥା କ'ଣ? ଦୁଇଟି ଦଳ ଯେଉଁଠି ଅଛି, ନାଇଁ, ଆମେରିକା କିମ୍ବା ଇଂଲଣ୍ଡ, ଏଗୁଡ଼ିକ ସବୁ ଉଦାହରଣ। ତେଣୁ ଏଗୁଡ଼ିକୁ ଦୁଇ ତିନୋଟି ବାକ୍ୟରେ ଲେଖିବ, ତିନୋଟି ବାକ୍ୟ ଲେଖିଲେ ଭଲ। ଆଉ ଦେଖ, 4 ନମ୍ବର ପ୍ରଶ୍ନ ପଡ଼ିଛି, 3 ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି ତୁମକୁ 6ଟି ବାକ୍ୟରେ ଲେଖିବାକୁ ପଡ଼ିବ। 2020ରେ ପ୍ରଶ୍ନ ଆସିଥିଲା। ଦେଖ, ମେଣ୍ଟ ଓ ମିଳିତ ରାଜନୀତି, ଯେଉଁଟାକି କୁହାଯାଏ କ'ଣ? ମେଣ୍ଟ ଓ ମିଳିତ ରାଜନୀତି। ଓକେ, ତ ମାନେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଏ, କୋଆଲିସନ୍ ପାର୍ଟି ଏଟାକୁ କୁହାଯାଏ, କୋଆଲିସନ୍ ପାର୍ଟି, ମେଣ୍ଟ ଓ ମିଳିତ ରାଜନୀତି। ଦ୍ୱିକକ୍ଷ ବ୍ୟବସ୍ଥା, ଦୁଇଟି କକ୍ଷ ଥିବ। ଓକେ, ବାଇକ୍ୟାମେରାଲ ଲେଜିସ୍ଲେଚର ତାକୁ କହନ୍ତି, ବାଇକ୍ୟାମେରାଲ ଲେଜିସ୍ଲେଚର। ଓକେ, 73ତମ ସମ୍ବିଧାନ ସଂଶୋଧନ, ଓକେ, 73rd amendment of 73rd amendment। ପୌର ପରିଷଦ, ଓକେ, ତାପରେ ସାମ୍ପ୍ରଦାୟିକତାବାଦ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ସମସ୍ତେ କରିଦେବ। ନକ୍ସଲ ସମସ୍ୟା ପଡ଼ିଥିଲା କ୍ୱେଶ୍ଚନ୍। ଦେଖ, ବହୁଦଳୀୟ ବ୍ୟବସ୍ଥା ପଡ଼ିଥିଲା, ତେଣୁ ଏକଦଳୀୟ, ଦୁଇ ଦଳୀୟ ସବୁ ପଡ଼ିପାରେ। ନର୍ମଦା ବଚାଅ ଆନ୍ଦୋଳନ ପଡ଼ିଛି ମାନେ ଚିପକୋ ମୁଭମେଣ୍ଟ ବି ପଡ଼ିପାରେ। ତେଣୁ ସାମ୍ପ୍ରଦାୟିକତାବାଦ ପଡ଼ିଛି ମାନେ ଆଞ୍ଚଳିକତାବାଦ ପଡ଼ିପାରେ ଆଉ ଆତଙ୍କବାଦ ପଡ଼ିପାରେ। ଠିକ୍ ଅଛି, ତ ନେକ୍ସଟ ଦେଖିବା ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ କ'ଣ କ'ଣ ପଡ଼ିଛି। 7.5 ମାର୍କିଆ କ୍ୱେଶ୍ଚନ୍ ଦେଖ, କିନ୍ତୁ ଏବେ ହେଇଯାଇଛି ଏଇଟା 5 ମାର୍କିଆ କ୍ୱେଶ୍ଚନ୍, ତେଣୁ ଆଗରୁ ଥିଲା 7.5 ମାର୍କିଆ କ୍ୱେଶ୍ଚନ୍। ଦେଖ, କ୍ୱେଶ୍ଚନ୍ ଗୁଡ଼ିକ ଦେଖିଯା। ଆଞ୍ଚଳିକତାବାଦ କ'ଣ? ଏହା ରାଷ୍ଟ୍ର ଗଠନ ପାଇଁ ଏକ ଆହ୍ୱାନ ଅଟେ କି? କେମିତି ଆହ୍ୱାନ, ସେମିତି ଲେଖିବ।
ତାପରେ ଷ୍ଟାର ମାର୍କ ଦିଆଯାଇଥିବା କ୍ୱେଶ୍ଚନ୍ ଗୁଡ଼ିକ ତୁମର ନାହିଁ। ତାପରେ ଦେଖ, 8 ନମ୍ବର ପ୍ରଶ୍ନ, ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ଗୁଡ଼ିକ ବୁଝାଅ। ଏଥର ମଧ୍ୟ ସେଇଟା ଅଛି, ମାନେ ସିଲେକ୍ସନରେ ଅଛି। ତାପରେ ଗଣତନ୍ତ୍ର ସଂଜ୍ଞା ନିରୂପଣ କର, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଭାରତୀୟ ରାଷ୍ଟ୍ରସଂଘର ସାମ୍ପ୍ରତିକ ଧାରା ବୁଝାଅ। ଓକେ, ତ ଏଇଭଳି କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା। ତେଣୁ ପୂର୍ବ ବର୍ଷର କ୍ୱେଶ୍ଚନ୍ ଗୁଡ଼ିକ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ ତୁମେ ନିହାତି ଜିତିପାରିବ, ଆଗକୁ ବଢ଼ିପାରିବ, 100ରୁ 100 ରାଜନୀତି ବିଜ୍ଞାନ ଆସିପାରିବ। ବହୁତ ବହୁତ ଧନ୍ୟବାଦ। ସମସ୍ତେ ଯୋଡ଼ି ରୁହନ୍ତୁ। ଏଇଭଳି ଆମେ 2019, 2018 ଏମିତି ଡିସ୍କସନ୍ କରିବା, ତୁମର କ'ଣ କନଫିଡେନ୍ସ ଲେଭେଲଟା ହାଇ ହେବ। Thank you very much. Vande Utkal Janani.